ବର୍ତ୍ତମାନ ସାରା ବିଶ୍ୱରେ କରୋନାର ପ୍ରକୋପ। ସେହି ଦୃଷ୍ଟିରୁ ଆମ ଭାରତରେ ମଧ୍ୟ ଲକଡାଉନ କଟକଣା ଜାରି କରାଯାଇଛି। ଆମ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବେଶ୍ ସତର୍କତାର ସହିତ କରୋନାର ପ୍ରଭାବ ରୋକିବା ନିମନ୍ତେ ପଦକ୍ଷେପ ନିଆଯାଉଛି। ଆମେ ଆଜି ପହଞ୍ଚି ଯାଇଛୁ ନାଲକୋ ନଗର ପରିବା ମାର୍କେଟରେ। ବର୍ତ୍ତମାନ ଜନଗହଳି କମାଇବା ପାଇଁ ଅସ୍ଥାୟୀ ଭାବରେ ଅନ୍ୟତ୍ର ଉଠାଯାଇଛି।
କରୋନା ପାଇଁ ଆମେ ସଚେତନ ହେଇନା ଦୂରତାରେ ବସିକି ବେପାର କରୁଛୁ, ଆଉ ପାଖାପାଖି ବସୁନୁ, ଦୂରତାରେ 2 ମିଟର ଦୂରତାରେ।
ଆଜ୍ଞା, ନାଲକୋ ମାର୍କେଟରୁ ସବୁ ଥାନାବାଲା ପଠେଇଲେ, ତମେ ତାରିଣୀ ମଣ୍ଡପ ଫାଙ୍କା ଜାଗାକୁ ଯାଇକିନି ବସନ୍ତୁ। ଏଣୁକରି ଖରା ତାତିରେ ଆଜ୍ଞା ଗଣ୍ଡେ ଗଣ୍ଡେ ପରିବା ଧରିକିନି ଆସିକିନି ବିକୁଛୁ। ଗରିବ ଲୋକ, ଛୁଆ ପିଲା ଚଳିବେ କେମିତି? ଏଇ ହିସାବରେ ଆସିକିନି ଆଜ୍ଞା ଚଳୁଛୁ। ଆଉ 150 କମେଇକିନି ପୁଣି ପିଲା ପରିବାରକୁ ତ ବଞ୍ଚେଇବୁ।
କରୋନା ଯୋଗୁରୁ ସାର୍, ଗ୍ରାହକମାନଙ୍କ ପାଇଁ ଆମକୁ ଟିକେ ଖରାରେ ବସିବାକୁ ପଡ଼ୁଛି।
ଏପଟେ କରୋନା ଭୟ, ସେପଟେ ଟାଣ ଖରା, ତାତି ଆଉ ନିଜ ପେଟ ପାଟଣାର ଚିନ୍ତା। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।